କୋଉଠି କିଏ ନାଳିଟାରେ ମାଟି ଗଣ୍ଡା ପକେଇଦେଲେ, ମୁଁ ଫାଉଡ଼ାରେ ପେଲିଦେଲି, ଖାଲି ଟିଭିରେ ଘିରି ଘିରି। ମୋ ବୋପା ଆ ପୁ। ଦିନେ ପାଟି ଖୋଲିଲାଣି, ଏମ୍ପି ଖୋଲିଲାଣି, ନୂଆ ଏମ୍ପି ହେଇକି ଆସନ୍ତି ସେ। ସେ ଗଲେ ଗୋଟେ ନାଳିରେ କୋଉଠି ପାଣି ଗଣ୍ଡାଏ ମାଟି ପଡ଼ିଥିଲା, ଫାଉଡ଼ାରେ ଆଡ଼େଇ ଦେଇକି ସେଇ ଆଉ ଖାଲି ଦେଖାଉଛନ୍ତି। ମୋ ବୋପା, ମୋ ବୋପା। ଏ କି ବି ଜନସଭା ହେଇଥିଲା, କି ବିଶାଳ ଜମି କିଏ ନେଇଛି? ଏଗୁଡ଼ାକ ଡ୍ରାମା ଖାଲି। ଏଇ ହରେକୃଷ୍ଣ ମହତାବ କରିଛି ଡେରାସ, ୟାଙ୍କର ଦାନ କାହାର ଅଛି? କୋଉଠି ନାଳିରେ ପାଣି ଟୋପ ରହିଗଲା ଯେ ଏ ନଉଟେଇ ପକେଇଲେ? ହଁ, କୋଉ ବିଶାଳ ଜମି କିଏ ନେଇଯାଇଛି କାହାଠୁ? ଏଗୁଡ଼ା ଗୋଟା ଡ୍ରାମା ଚାଲିଛି। ଡେରାସ ନାଁରେ ଏ ବଦନାମକୁ ଆମେ ବରଦାସ୍ତ କରିବୁନି। ଡେରାସ ଅଞ୍ଚଳର ଜନସାଧାରଣ ଆମେ ବରଦାସ୍ତ କରିବୁନି, ବରଦାସ୍ତ କରିବୁନି। ଏ ଡେରାସ ଫାର୍ମ ଭିତରେ ଏ ସରକାର, ଅପାରଗ ସରକାର, ନବୀନ ସରକାର 20 ଜଣଙ୍କୁ ଜମି ଦେଇ, ଚୁଙ୍ଗୁଡ଼ି ମାଫିଆ, ଡକାୟତ, ଚୋର, ଶିଳ୍ପପତିକି ଜମି ଦେଇ ଡେରାସ ଫାର୍ମ ଜମି ବିକ୍ରି କରିଛି, ଇଣ୍ଡଷ୍ଟ୍ରି କରିଛନ୍ତି ସେମାନେ। ଏମାନେ କରିବା କଥା। ଡେରାସ ଫାର୍ମ ଏ ସରକାର ବାପା କରିଥିଲେ, ବିଜୁ ପଟ୍ଟନାୟକ କରିଥିଲା, ହରେକୃଷ୍ଣ ମହତାବ କରିଥିଲେ। ସେଥିପାଇଁ କାହା ପାଟି ଖୋଲୁନି। କୋଉଠି କିଏ ନାଳିଟାରେ ମାଟି ଗଣ୍ଡା ପକେଇଦେଲେ, ମୁଁ ଫାଉଡ଼ାରେ ପେଲିଦେଲି, ଖାଲି ଟିଭିରେ ଘିରି ଘିରି। ମୋ ବୋପା ଆ ପୁ।
ସତରେ ଜଳସେଚନ ହଉଛି?
ହଉନି, ହେଇଛି କାହିଁକି? ଆରେ ଚିରି ତିନିଟା ସେଠି ଆମର ଡେରା ହେଉଛି MIP, Deras, Jhumka, Kumarkhunti ଜଳସେଚନ ହେଉଛି। ସେ ଜଳସେଚନ ଜମିକି ଏ ନବୀନ ସରକାର, ଏ ଅପାରଗ ସରକାର 20 ଜଣ ଶିଳ୍ପପତିକି ବିକ୍ରି କରିଛି ଜମି। ଦିନେ ପାଟି ଖୋଲିଲାଣି, ଏମ୍ପି ଖୋଲିଲାଣି, ନୂଆ ଏମ୍ପି ହେଇକି ଆସନ୍ତି ସେ। ସେ ଗଲେ ଗୋଟେ ନାଳିରେ କୋଉଠି ପାଣି ଗଣ୍ଡାଏ ମାଟି ପଡ଼ିଥିଲା, ଫାଉଡ଼ାରେ ଆଡ଼େଇ ଦେଇକି ସେଇ ଆଉ ଖାଲି ଦେଖାଉଛନ୍ତି। ମୋ ବୋପା, ମୋ ବୋପା। ଏ ସେଠି ବିକ୍ରି ହେଇକିରି ଘର ହେଲାଣି, ଚୁଙ୍ଗୁଡ଼ି ବଛା ହେଉଛି, ଶିଳ୍ପ ହେଲାଣି। ଡେରାସ ଫାର୍ମ ଭିତରେ ପାଟି ଖୋଲୁନି। ଏ ମାଟି ଗଣ୍ଡୁଆଏ କୋଉଠି କାଢ଼ି ଦେଇକି ଫାଡ଼ିବାରେ ମୋ ବୋପା।
ତାହେଲେ ଅଭିଯୋଗରେ ପାତର ଅନ୍ତର, ଅଭିଯୋଗରେ ପାତର ଅନ୍ତର।
ଏ ଟିକିଆ ପାତର ଅନ୍ତର ପୁରା ମାତ୍ରାରେ।
ଧନ୍ୟବାଦ।